ଓଡ଼ିଶାର ସୁଦୀର୍ଘ ଉପକୂଳ ବ୍ରାକିସ୍ ୱାଟର ଆକ୍ୱାକଲଚର ବା ଖାରି ଜଳରେ ମାଛ ଚାଷ ପାଇଁ ବେଶ୍ ଅନୁକୂଳ। ଏହି ଚାଷ ପାଇଁ ବିଶେଷ ପ୍ରୋତ୍ସାହନ ଦେଇଆସୁଛି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ମତ୍ସ୍ୟ ଚାଷ କ୍ଷେତ୍ରରେ ଓଡ଼ିଶା ଆଜି ଅଭିବୃଦ୍ଧି ପଥରେ ଆଗେଇ ଚାଲିଛି। ଏ କ୍ଷେତ୍ରରେ ଯୁବପିଢ଼ିଙ୍କ ପ୍ରବେଶକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟର ଖାଦ୍ୟ ଉତ୍ପାଦନରେ ନିଜର ଯୋଗଦାନ ଦେବାକୁ ଲକ୍ଷ୍ୟ ରଖିଥିଲେ ଉଚ୍ଚଶିକ୍ଷିତ ସମରେନ୍ଦ୍ର। ତେଣୁ ବିଦେଶ ଛାଡ଼ି ସେ ଓଡ଼ିଶା ମାଟିକୁ ଫେରିଆସି ଆରମ୍ଭ କଲେ ମାଛ ଚାଷ। ଆଜି ସେ ଜଣେ ସଫଳ ମତ୍ସ୍ୟ ଉଦ୍ୟୋଗୀ। ସମରେନ୍ଦ୍ର କୁମାର ମହାନ୍ତି, ଘର ଖୋର୍ଦ୍ଧା ସହର। ଶିକ୍ଷା କମ୍ପ୍ୟୁଟର ସାଇନ୍ସରେ ବିଟେକ୍। ବିଦେଶରେ ଚାକିରି କରୁଥିଲେ, କିନ୍ତୁ ନିଜ ଜନ୍ମ ମାଟିରେ ଥିଲା ମନ। ଓଡ଼ିଶାର କୃଷି କ୍ଷେତ୍ରରେ କିଛି ଗୋଟେ କରିବାର ଇଚ୍ଛା ରଖିଥିଲେ ସମରେନ୍ଦ୍ର। ସେହି ଇଚ୍ଛା ତାଙ୍କୁ ପୁଣି ଟାଣି ଆଣିଥିଲା ଓଡ଼ିଶା।
ମୁଁ ସଫ୍ଟୱେର୍ କମ୍ପାନୀରେ ଥିଲି। ମୁଁ ୟୁଏସ୍ରେ ଯାଇକରି 5 ବର୍ଷ କାମ କରିଥିଲି। ଓଡ଼ିଶାରେ ପ୍ରାୟ ଲୋକ ଗାଁରୁ ବାହାରିକିରି ଭୁବନେଶ୍ୱର କିମ୍ବା କଟକ ଭଳିଆ ସହରରେ ଯାଇକି ରହିବାକୁ ଚାହୁଁଛନ୍ତି। ଯଦି ସେମାନେ ସେଠି ରହିଲେ, ଏଠି ଯେଉଁ ଆମର ଆଗ୍ରିକଲଚର ଏରିଆରେ ଧର ପ୍ୟାଡି ଗ୍ରୋଥ୍ ହେଉଛି, ଫିସରୀ ହେଉଛି, ଏଗୁଡ଼ାକ କିଏ ଦେଖିବ, which is the actual need for the people who are going to earning money? ତ ସେଇଥିପାଇଁ ଆମେ ଫୋକସ୍ କଲୁ ଯେ ଆମେ ଆଗ୍ରିକଲଚର ବା ଆକ୍ୱାକଲଚର ଏରିଆରେ ଆମେ ବେସିକି ଇଏ କରିବୁ।
2021 ମସିହା, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ଠାରେ ନିଜର ସାଥୀଙ୍କ ସହ ମିଶି ନାବା ଫାର୍ମ ସ୍ଥାପନ କଲେ ସମରେନ୍ଦ୍ର। ସେଠାରେ ଖାରି ଜଳରେ ଆରମ୍ଭ ହେଲା ଚିଙ୍ଗୁଡ଼ି ଚାଷ। ସ୍ଥାନୀୟ ଲୋକଙ୍କ ପାଇଁ ଜୀବିକାର ସୁଯୋଗ ସୃଷ୍ଟି ସହ ପୋଷଣ ଆବଶ୍ୟକତା ପୂରଣ କରିବା ଥିଲା ତାଙ୍କର ଲକ୍ଷ୍ୟ।
ୱାର୍ଲଡର ପପୁଲେସନ୍ ବଢ଼ି ଚାଲିଛି। Rate of increase of population is also very high. ତ ଆମର ପ୍ରୋଟିନ୍ ନିଡ୍ସ ବି ବହୁତ ଦରକାର ହେବ। ଆଣ୍ଡ ଲୋକମାନେ ବି ଆଜିକାଲି ମୁଭ୍ ଆଉଟ୍ କରୁଛନ୍ତି, ମାନେ ଯେମିତି ଆଜିକାଲି ମାଂସଟା ବେଶୀ ଖାଉନାହାନ୍ତି, ଦେହ ପାଇଁ ଖରାପ ବୋଲିକି। ତ ମାଛଟା ଯେହେତୁ ଦେହ ପାଇଁ ଭଲ, ସେଥିପାଇଁ ଆମେ ଭାବିଲୁ ଆକ୍ୱାକଲଚର ଉପରେ ଫୋକସ୍ କରିବା।
46 ଏକର ଜମିରେ ପ୍ରଥମେ 28ଟି ପୋଖରୀ କରି ସେଥିରେ ଚିଙ୍ଗୁଡ଼ି ଚାଷ ଆରମ୍ଭ କଲେ ସମରେନ୍ଦ୍ର। ବର୍ତ୍ତମାନ ସେହି ପୋଖରୀ ସଂଖ୍ୟା 36ରେ ପହଞ୍ଚିଗଲାଣି। ସେଥିରେ ଚିଙ୍ଗୁଡ଼ି ଚାଷର ପ୍ରଜାତି ହେଉଛି ଏଲଭେନାମି। ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଏହି କିସମର ଚାଷରେ ଚିଙ୍ଗୁଡ଼ି ମୃତ୍ୟୁ ହାର କମ୍ ଥାଏ। ଖାଦ୍ୟ ଭାବରେ ଏହା ସ୍ୱାସ୍ଥ୍ୟ ପାଇଁ ଭଲ, ତା ସହ ଏଥିରେ ଉତ୍ପାଦନ ଅଧିକ ମିଳେ।
ସମୁଦ୍ର ପାଣି ଆଉ ନଈ ପାଣି ମିଶିଲେ ସେଇଟା ବ୍ରାକିସ୍ ୱାଟର ହୁଏ। ତ ଏଇଟା ମେନଲି କୋଷ୍ଟାଲ ଏରିଆରେ ହିଁ ଆଭେଲେବଲ୍ ହେଇପାରିବ। ତ ସେଠି ଆମକୁ ବ୍ରାକିସ୍ ୱାଟର ଫିସିଂ କଲେ ଏକ ହେଉଛି ମାଛର ଉତ୍ପାଦନ ବେଶୀ ହେବ, ପ୍ଲସ୍ ମାନେ ଆମେ ଗଭର୍ଣ୍ଣମେଣ୍ଟର ବି ରେଭିନ୍ୟୁ ଇଏଟା ବହୁତ ବଢ଼ିବ।
ମାଛ ଚାଷରେ ଅଧିକ ଜ୍ଞାନ କୌଶଳ ଓ ଯନ୍ତ୍ରପାତିକୁ ଗୁରୁତ୍ୱ ଦିଅନ୍ତି ସମରେନ୍ଦ୍ର। ଏହା ସହ ଚିଙ୍ଗୁଡ଼ିଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସେ ବେଶ୍ ସଚେତନ।
ଆମେ ଗୋଟେ ନର୍ସରୀ ସିଷ୍ଟମ୍ କରୁଛୁ, ଯେଉଁଠିକି ଆମ ସିଡ୍ ହ୍ୟାଚେରୀରୁ ଆସିକି ନର୍ସରୀରେ ଫର୍ଷ୍ଟ 25 to 30 days ରହିବ। ପରେ ଆମେ ପଣ୍ଡକୁ ସିଫ୍ଟ କରୁ, ଯେଉଁଠି ସେମାନେ 60-65 days, depending on ଆମକୁ କେତେ ସାଇଜ୍ ଦରକାର, ସେଇ ହିସାବରେ ଆମେ କରୁ। ନର୍ସରୀ ପାଇଁ ସ୍ପେସିଫିକାଲି ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗେଇଛୁ, ଯେଉଁଥିରେ କି ପାଣି ପୁରା ବ୍ୟାକ୍ଟେରିଆଲ ଲୋଡ୍ ସେଗୁଡ଼ା ସବୁ କିଛି ରହିବନି, ଭାଇରାଲ ଲୋଡ୍ କିଛି ବି ରହିବନି, ସେଗୁଡ଼ା ସବୁ କ୍ଲିନ୍ ହେଇକିରି ସେ ପାଣିଟା ୟୁଜ୍ ହେଉଛି। ତ ସେଇ ଯେଉଁ 25ରୁ 30 ଦିନ ଆମର ନର୍ସରୀରେ ଚୁଙ୍ଗୁଡ଼ିର ଇଏ ରହିବେ, ସେଥିରେ ସେମାନେ ଭଲ ମାନେ ଗୋଟେ ପରିବେଶ ପାଉଛନ୍ତି ଗ୍ରୋ କରିବା ପାଇଁ, ପ୍ଲସ୍ ତାଙ୍କର ଇମ୍ୟୁନିଟିଟା ବି ଟିକେ ବଢ଼ୁଛି। ଆମକୁ ଅକ୍ସିଜେନ୍ ଲେଭେଲଟା କଣ୍ଟିନ୍ୟୁଅସଲି ଭଲ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ପ୍ୟାଡେଲ୍ ହ୍ୱିଲ୍ ଏରେଟର୍ସ ବି ୟୁଜ୍ କରୁଛୁ, ତାପରେ ଆମେ ବ୍ଲୋଅର୍ସ ବି ୟୁଜ୍ କରୁଛୁ।
ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କର ପରାମର୍ଶ ଫାର୍ମିଂ କ୍ଷେତ୍ରରେ ସମରେନ୍ଦ୍ରଙ୍କୁ ବିଶେଷ ସହାୟକ ହୋଇପାରିଛି। ତାଙ୍କ ଫାର୍ମରୁ ଉତ୍ପାଦିତ ଚିଙ୍ଗୁଡ଼ି ବିଭିନ୍ନ ପ୍ରୋସେସିଂ ପ୍ଲାଣ୍ଟ ଜରିଆରେ ବିଦେଶକୁ ରପ୍ତାନୀ ହେଉଛି। ବାର୍ଷିକ ପ୍ରାୟ 300 ଟନ୍ ଚିଙ୍ଗୁଡ଼ି ଉତ୍ପାଦନ କ୍ଷମତା ରଖିଛି ନାବା ଫାର୍ମ। ଉପକୂଳ ମତ୍ସ୍ୟ ଚାଷୀମାନେ ଖାରି ଜଳରେ ବର୍ଷକୁ ଦୁଇଟି ଚାଷ କରନ୍ତି, କିନ୍ତୁ ବର୍ଷକୁ 3ରୁ 4 ଥର ଚିଙ୍ଗୁଡ଼ି ଚାଷ କରିବାର ଉଦାହରଣ ତିଆରି କରିଛି ନାବା ଫାର୍ମ। ସେଠାରେ 50ରୁ ଅଧିକ ଲୋକଙ୍କୁ ନିଯୁକ୍ତିର ସୁଯୋଗ ଦେଇଛନ୍ତି ସମରେନ୍ଦ୍ର।
ଚୁଙ୍ଗୁଡ଼ି ଚାଷ ବା ମାଛ ଚାଷ ଯାହା ବି କୁହନ୍ତୁ, ବାକି ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ କେମିତି ହେଲ୍ପ କରାଯାଇପାରିବ, ତାଙ୍କର ଲାଇଭଲିହୁଡ୍ କେମିତି ବଢ଼ାଇବାକୁ ଯାଇପାରିବ, because ସେମାନେ କ'ଣ କରୁଛନ୍ତି, ସହରରେ ଯାଇକରି ବଡ଼ ଚାକିରି ଯେଉଁଠି ଅଧିକା ପଇସା ମିଳିବ, ସେମାନେ ତା ଉପରେ ଫୋକସ୍ କରୁଛନ୍ତି। ଆମେ ସେଇ ଜିନିଷଟା କହିବାକୁ ଚାହୁଁଛୁ ଯେ ଫାର୍ମିଂରେ ବି ସେଇଭଳିଆ ଲାଇଭଲିହୁଡ୍ ଆମେ ପାଇପାରିବା।
ବ୍ରାକିସ୍ ୱାଟର ଆକ୍ୱାକଲଚର କ୍ଷେତ୍ରରେ ସେ ଆଜି ଜଣେ ସଫଳ ମତ୍ସ୍ୟ ଉଦ୍ୟୋଗୀ। ଓଡ଼ିଶାରେ ରହି ମଧ୍ୟ ଭଲ ରୋଜଗାର କରିହୁଏ, ଏକଥା ପ୍ରମାଣିତ କରିଛନ୍ତି ସମରେନ୍ଦ୍ର।